କୁ ନେଇ ଅନେକ ଲୋକ ଅନେକ ମନ୍ତବ୍ୟ ଦିଅନ୍ତି। ଇଂରାଜୀରେ ଗୋଟେ ପ୍ରବାଦ ଅଛି, "Practice makes a man perfect", ଅର୍ଥାତ୍ ଓଡ଼ିଆରେ ଲେଖୁ ଲେଖୁ କରଣ। ଆଉ ଗୋଟିଏ କଥା ଓଡ଼ିଆରେ ଶୁଣିବାକୁ ମିଳେ, ଅଭ୍ୟାସ ବଳେ ଶିଶୁ ଯଥା, ଶିଖଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ସେ ଆମେ ଆଜି ଏମିତି ଜଣେ ଅସହାୟ ମଣିଷଙ୍କ ଦେବଦୂତଙ୍କ କଥା କହୁଛୁ, ସିଏ ହେଉଛନ୍ତି ଅଜୟ ଜେନା। ସେ ମାହାଙ୍ଗାର ପୋଡ଼ାମରେଇ ହେଉ କି ସାଲେପୁରର ଗୋପୀନାଥପୁର ହେଉ କି କେନ୍ଦ୍ରାପଡ଼ା ଜିଲ୍ଲାର ବାଲିଆ ହେଉ କି ଟାଙ୍ଗୀର ବଇଁଚୁଆ ହେଉ, ସବୁବେଳେ ଦେବଦୂତ ଭଳି ପହଞ୍ଚି ଯାଆନ୍ତି ଅସହାୟ ମଣିଷର ଦେବଦୂତ ଅଜୟ ଜେନା। ଆସନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଅଜୟ ଜେନାଙ୍କ ସହ। ଆଜି ସେ ପହଞ୍ଚିଛନ୍ତି ଟାଙ୍ଗୀ ବଇଁଚୁଆ ଅଞ୍ଚଳରେ। ଆଜି ସେ ଜଣେ ଦିବ୍ୟାଙ୍ଗ ବାଳକକୁ ଉଦ୍ଧାର କରି ତାଙ୍କ ଆଶ୍ରମକୁ ନେଉଛନ୍ତି। ଆଜି କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କେମିତି ପାଇଲେ ଏ ଖବର ଆଉ କେମିତି ସେ ବଢ଼େଇଛନ୍ତି ସହଯୋଗର ହାତ? 35 ବର୍ଷର ଦିବ୍ୟାଙ୍ଗ ଯୁବକକୁ ଆଜି ସେ ଆଶ୍ରମକୁ ନେଉଛନ୍ତି। ସେବା ଶୁଶ୍ରୂଷା ସହିତ ତ୍ୟାଗ ତିତିକ୍ଷାର ପରିଚୟ ଦେବାକୁ ବସିଛି ଦୁଃଖୀ ଶ୍ୟାମ ଆଶ୍ରମ। ଆସନ୍ତୁ, ସିଧା ନେବା ଅଜୟ ଜେନାଙ୍କ ପ୍ରତିକ୍ରିୟା। ସାର୍, କଣ କହିବେ, ଆଜି କେମିତି ପାଇଲେ ଏ ଖବର ଆଉ କେମିତି ଆସି ପହଞ୍ଚିଲେ, କଣ କହିବେ?
ମୁଁ ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍। ମୁଁ ମାନେ ଗତ ଥରକ ଯାଇଥିଲି, ଗୋଟେ ଜାଗାକୁ ଯାଇଥିଲି। ସେଠି ଅଚିହ୍ନା ଲୋକ ଜଣେ କହିଥିଲେ ଯେ ଆମର ଜଣେ ଏମିତି ଅଛି ଦିବ୍ୟାଙ୍ଗ ବାଳକ, ତାଙ୍କୁ 35-36 ବର୍ଷ ହେଲାଣି, ସେ ମାନେ ପୁରା ଗୋଡ଼ ହାତ କିଛି ଚାଲୁନି, ଖଟ ଉପରେ କେବଳ ଶୋଇ ରହୁଛନ୍ତି, ଝାଡ଼ା ପରିସ୍ରା ସବୁ କରୁଛନ୍ତି ଗୋଟେ ଜାଗାରେ। ଆଉ ତାଙ୍କୁ ଟିକେ ତାଙ୍କର କେହି ମା ମରିଯାଇଛନ୍ତି, ତାଙ୍କର ପରିବାର କେହି ନାହାନ୍ତି, ବାପା ବି ଓଲ୍ଡ ଏଜ୍, ବୟସ ହେଇଗଲାଣି, ଆଉ ସେ ତାଙ୍କୁ ତୁଲେଇ ପାରୁନାହାନ୍ତି। ଆମ ଆଶ୍ରମକୁ ନେବା ପାଇଁ ସେ କହିଥିଲେ। ଆମେ ଆଜି ପହଞ୍ଚିଛୁ ବଇଁଚୁଆରେ।
ଆପଣ ମାଧ୍ୟମକୁ ସେ ତାଙ୍କର ତିର୍ଯକ ପ୍ରତିକ୍ରିୟା ଦଉଥିଲେ ଯେ ପିଲାଟିର ମା ନାହିଁ ଆଉ ବାପା ବର୍ତ୍ତମାନ ବୟସର ଅପରାହ୍ନରେ, ଆଉ ନିଜ ପିଲାକୁ ପାଳିବା ପୋଷିବା ତାର ନେବା ଜଣେ ଦିବ୍ୟାଙ୍ଗ ବାଳକ ସମ୍ଭବ ହେଇପାରୁନି। ସେ ବୃଦ୍ଧ ବାପା ଜଣଙ୍କୁ ଆଜି ସମର୍ପି ଦେଇଛନ୍ତି ସେ ବୃଦ୍ଧାଶ୍ରମର କାର୍ଯ୍ୟକର୍ତ୍ତାଙ୍କୁ ଦିବ୍ୟାଙ୍ଗ ପୁଅକୁ। ପହଞ୍ଚିଛନ୍ତି ବୃଦ୍ଧାଶ୍ରମ ନିର୍ଦ୍ଦେଶ, ଯିଏ ସବୁବେଳେ ସେବା ତ୍ୟାଗ ତିତିକ୍ଷା ପରିଚୟ ଦେଇଛନ୍ତି। ଆମେ ତାଙ୍କର ନବା ପ୍ରତିକ୍ରିୟା କଣ ରହିଛି। ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ରାଜେଶ ପାଣ୍ଡି, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ମ୍ୟାନେଜିଂ ଡାଇରେକ୍ଟର।
କଣ କହିବେ, ଆଜି କେମିତି କଣ ଖବର ପାଇଲେ ଆଉ ଏଠି ପହଞ୍ଚିଲେ, କଣ କହିବେ?
ଆମେ ଆଜି ଆସିକି ଏଇ ଅଞ୍ଚଳରେ ପହଞ୍ଚିଛୁ। ଆମେ ଜଣେ ଭାଇ ଏମିତି ଅସୁସ୍ଥ ଥିବାରୁ ଆମେ ବୃଦ୍ଧାଶ୍ରମକୁ ନେଇକି ଆମେ ତାଙ୍କ ସେବା ସହଯୋଗ କରିବୁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଦୁନିଆ ଯେତେବେଳେ କୌଣସି ଜିନିଷକୁ ଆଡ଼େଇ ଦଉଛି, ଦୁନିଆ ଯେତେବେଳେ କୌଣସି ସ୍ୱଭାବର ମଣିଷକୁ ଏଡ଼େଇ ଦଉଛି, ସେତେବେଳେ ସେମାନଙ୍କ ପାଖରେ ଦେବଦୂତ ଭଳିଆ ପହଞ୍ଚି ଯାଉଛି ଏ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ। ଏ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଆଉ ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯିଏ ସବୁବେଳେ ଅନେକ ସମୟରେ ସିଏ ଲୋକଙ୍କ ପାଖକୁ ଯାଆନ୍ତି, ଅସହାୟ ମଣିଷଙ୍କ ଦେବଦୂତ ଭାବରେ ଛିଡ଼ା ହୁଅନ୍ତୁ। ଆମେ ତାଙ୍କର ନେବା ପ୍ରତିକ୍ରିୟା। ସାର୍, ଆପଣଙ୍କ ପରିଚୟଟା?
ପ୍ରଶାନ୍ତ କୁମାର ସେଠୀ, ମୁଁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଗୋଟେ ସଦସ୍ୟ। ଆଜି ଟାଙ୍ଗୀ ବଞ୍ଚୁଆର ଗୋଟେ ଗ୍ରାମର ଦିବ୍ୟାଙ୍ଗ ପିଲାର, ଯାହା ହଉ ସିଏ ପିଲା କ'ଣ 30-36 ବର୍ଷର ପିଲା, କିନ୍ତୁ ଆମର ଆବଶ୍ୟକ ପଡ଼ିଲା ତାଙ୍କୁ ନେବାକୁ ଆମ ଆଶ୍ରମ ପାଇଁକା। ଯାହା ବି ହଉ, ବୟସ ଟିକେ ମ୍ୟାଟର ନୁହଁ, ଆବଶ୍ୟକ ପଡ଼ିଥିଲା ସେବା ପାଇଁକା ଆମେ ଆସିଛୁ। କାହିଁକିନା ସଂସାରରେ ଯେଉଁମାନେ ଅଭାବ ଥାଆନ୍ତି, ଅସୁବିଧା ଥାଆନ୍ତି, ଦୁଃଖ ଥାଆନ୍ତି, ସେ କେତେବେଳେ ନା କେତେବେଳେ ଭଗବାନଙ୍କୁ ଡାକନ୍ତି ଟିକେ ସାହାଯ୍ୟ ପାଇଁ। ଭଗବାନ ଆମକୁ ଆଜି ମାଧ୍ୟମ କରିଛନ୍ତି ଏ ସାହାଯ୍ୟ ପାଇଁ ଏ ପିଲାର କି ଭାଇଙ୍କର, ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ, ଭଗବାନ ଆଜି ବାଟ କଢ଼େଇଛନ୍ତି। ତେଣୁ କଥାରେ ଅଛି, ଯାହାର ଯେଉଁ ଭାବ ଦେଖି ଏ ନାବ ଦିଏ ମୁଁ ସଳଖି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସେଇ ଅଭିଭାବକଙ୍କ ସହିତ, ଯିଏ ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ପଠାଉଛନ୍ତି ତାଙ୍କର ସେଇ ପୁଅକୁ। ଆଜ୍ଞା, ଆପଣଙ୍କର ପରିଚୟଟା?
ମୋ ନାଁ ନିରଞ୍ଜନ ଲେଙ୍କା।
କଣ କହିବେ, ପୁଅକୁ କଣ ପାଇଁ ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ପଠାଉଛନ୍ତି, କଣ ରହିବ?
ତା ମା ମରିଗଲା। କେହି ନାହାନ୍ତି।
ଆଉ କଣ କହିବେ, କେମିତି ଆଉ ଯିବେ ନା ନାହିଁ, ପୁଅକୁ ଦେଖିବା ପାଇଁ ଯିବେ ନା ନାହିଁ?
ହଁ, ମୁଁ ଯିବି, 6-7 ଦିନ ଯିବି, ଯାଇ ଦେଖା କରି।
ଆପଣ ଦେଖୁଥିଲେ ଗୋଟେ ବାପା ତା ମନର କୋହ, ତା ଆଖିର ଲୁହ, ତାର ସବୁ ବୟାନ ଦଉଛି ଆଉ ସବୁ କଥାକୁ ଆଜି ସେ ସ୍ପଷ୍ଟ କରୁଛି। କୋଉଭଳି ଭାବରେ ସ୍ନେହ ଶ୍ରଦ୍ଧାରେ ଯେତେବେଳେ ପାଖରେ କେହି ନାହାନ୍ତି, ଆଜି ସେ ବାଳୁତ ପିଲାକୁ ଯେହେତୁ ମା ନାହିଁ, ଆଜି ସେ ଦୁଃଖୀଶ୍ୟାମ ବୃଦ୍ଧାର ଆଶ୍ରମର ଚରଣାଶ୍ରିତ ହେଇଛି। ଆଜି ସେ ପିଲା ଆଉ ସେବା ପାଇବ ଆଉ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ରହି ସେ ତା ନିଜ ବାକିତକ ଜୀବନ ବୋଧହୁଏ କଟେଇ ଦେବ। ତେଣୁ ଆପଣମାନଙ୍କୁ ଆଜି ଏଇ କ୍ୟାମେରା ସାମ୍ନାରେ ଦେଖ ଓଡ଼ିଶା ଦେଖ ମାଧ୍ୟମରେ ମୁଁ ଏତିକି ବିନମ୍ର ନିବେଦନ କରିବି, ଯଦି ଆପଣଙ୍କ ପାଖରେ ଏମିତି କିଛି ଅସହାୟ ମଣିଷର ଠିକଣା ଥାଏ, ତାହେଲେ ଆପଣ କେବେ ଆଡ଼େଇ ଯାଆନ୍ତୁନୁ ଆଉ ବତେଇ ଦିଅନ୍ତୁ ତା ଶେଷ ଠିକଣା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।